ତେବେ ଦର୍ଶକ ବନ୍ଧୁ, 25 ତାରିଖ ପର୍ଯ୍ୟନ୍ତ ମଦ ଏବଂ ମାଂସ ଦୋକାନ ବନ୍ଦ ରହିବ। କାଉଡ଼ି ଯାତ୍ରାରେ କୌଣସି ଅସୁବିଧା ନ ହେବା ପାଇଁ ଆସିଗଲା ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି ଏବଂ ସାରା ଦେଶରେ କାଉଡ଼ିଆମାନେ ଗଙ୍ଗା ଜଳ ନେଇ କାଉଡ଼ି ଯାତ୍ରାରେ ଯାଉଛନ୍ତି। ତେବେ ଏହାରି ମଧ୍ୟରେ ବହୁତ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଲା। ତେବେ ଖବର କ'ଣ ରହିଛି ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି ଏବଂ ସାରା ଦେଶରେ କାଉଡ଼ିଆମାନେ ଗଙ୍ଗା ଜଳ ନେଇ କାଉଡ଼ି ଯାତ୍ରାରେ ଯାଉଛନ୍ତି। ତେବେ ଏହାରି ମଧ୍ୟରେ ଦିଲ୍ଲୀ ଜଙ୍ଗପୁରାର ବିଜେପି ବିଧାୟକ ତରବିନ୍ଦର ସିଂ ମାରୁଆ ଏକ ବଡ଼ ନିଷ୍ପତ୍ତି, ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ କାଉଡ଼ିଆମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦିଆଯିବ ନାହିଁ। ତେବେ ଜଙ୍ଗପୁରାରେ 25 ତାରିଖ ପର୍ଯ୍ୟନ୍ତ କୌଣସି ମାଂସ କିମ୍ବା ମଦ ଦୋକାନକୁ ଖୋଲିବାକୁ ଦିଆଯିବ ନାହିଁ। ଯଦି କେହି ଦୋକାନ ଖୋଲିଥାଏ, ତେବେ ଆମେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଦିଲ୍ଲୀରେ ଏକ ଶିବ ଭକ୍ତମାନଙ୍କୁ ବହୁତ ଭବ୍ୟ ଭାବରେ ସ୍ୱାଗତ କରିବୁ। ହିନ୍ଦୁ ଶିଖ ଏକତାକୁ ଭାଙ୍ଗିବାକୁ ଦେବୁ ନାହିଁ। ଆମେ ଗୁରୁଦ୍ୱାର ଏବଂ ମନ୍ଦିର କମିଟି ସହିତ ବସି ନିଷ୍ପତ୍ତି ନେଇଛୁ ଯେ ଆମେ ଗୋଟିଏ ବି ମାଂସ ଦୋକାନ ଖୋଲିବାକୁ ଦେବୁ ନାହିଁ, କୌଣସି ମଦ ଦୋକାନ ଖୋଲିବାକୁ ମଧ୍ୟ ଦେବୁ ନାହିଁ। କେତେକ ଅସାମାଜିକ ଲୋକମାନେ ଦେଶର ଏକତା ଏବଂ ଅଖଣ୍ଡତାକୁ ଭାଙ୍ଗିବାକୁ ଚାହୁଁଛନ୍ତି। ସେଥିପାଇଁ ଶାହଦରରେ କାଉଡ଼ିଆ ଯିବା ରାସ୍ତାରେ କାଚ ଖଣ୍ଡ ଫିଙ୍ଗା ଯାଇଥିଲା। ସେ କହିଛନ୍ତି ଯେ ଅମିତ ଶାହ ଦିଲ୍ଲୀରେ ଆଇନ ଶୃଙ୍ଖଳା ପ୍ରତି ବହୁତ କଠୋର ଅଛନ୍ତି। ସେ ଚିରନ୍ତର ବୈଠକ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମ ଦିଲ୍ଲୀରେ ଗୋଟିଏ ବି ଅପରାଧ ଘଟିବାକୁ ଆମେ ଦେବୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ଏହି ସବୁ ନିୟମ ଦିଲ୍ଲୀରେ ଲାଗୁ ହେଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ଏହି ନିୟମ ସବୁ ଓଡ଼ିଶାରେ ଲାଗୁ ହେବା କଥା କି? ଯଦି ହଁ, କମେଣ୍ଟ ବକ୍ସରେ ନିହାତି ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏଥିସହିତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ।